ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଆଜି ଫନିକୁ ପୁରୁଛି 7 ବର୍ଷ। 2019 ମେ 3 ତାରିଖରେ ପୁରୀ ନିକଟରେ ସ୍ଥଳଭାଗ ଛୁଇଁଥିଲା ଫନି। ପୁରୀ, ଖୋର୍ଦ୍ଧା, କଟକ ସମେତ 14ଟି ଜିଲ୍ଲା ହୋଇଥିଲା କ୍ଷତିଗ୍ରସ୍ତ। 12,000 କୋଟିର କ୍ଷତି ସହିଥିଲା ଓଡ଼ିଶା। 7 ବର୍ଷ ପରେ ମଧ୍ୟ ବାତ୍ୟାର କ୍ଷତି ସ୍ମୃତି ଓଡ଼ିଶାବାସୀଙ୍କ ମନରେ ରହିଛି ସତେଜ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ। ତାଳଗଛ ପଡ଼ି ଜଣେ ଯାଜପୁର ବଡ଼ଚଣା ବ୍ଲକ ବଡ଼ ବାଲିକୁଦା ଗାଁରେ ଯୁବକଙ୍କ ମୃତ୍ୟୁ। ଢେଙ୍କାନାଳରେ ବଜ୍ରପାତରେ ଜଣଙ୍କ ମୃତ୍ୟୁ। କାମାକ୍ଷାନଗରରେ କାଳବୈଶାଖୀ କଲା ଛରଖାର। ଝାରସୁଗୁଡ଼ାରେ ସୁଭଦ୍ରା ଶକ୍ତି ମେଳାରେ ଭାଙ୍ଗିଲା ଗେଟ୍, ଟେଣ୍ଟ ଷ୍ଟଲ୍। ଯାଜପୁରରେ ବିଷାକ୍ତ ଦହିବରା ଖାଇ ଜଣଙ୍କର ମୃତ୍ୟୁ। ଦଶରଥପୁର ବ୍ଲକ ଜୟନ୍ତରା ପଞ୍ଚାୟତ ପାଟପୁର ଗାଁର 50ରୁ ଅଧିକ ଲୋକ ଅସୁସ୍ଥ, ବିଭିନ୍ନ ମେଡିକାଲରେ ଭର୍ତ୍ତି। ଦହିବରା ବେପାରୀଙ୍କୁ ଧରିବାକୁ ପୋଲିସର ଛାନଭିନ୍। ସେପଟେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ଥିତି ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏବଂ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ଆକଳନ, ମେ 11ରୁ 15 ଭିତରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଘନୀଭୂତ ହୋଇ ଲଘୁଚାପର ରୂପ ନେବା ସମ୍ଭାବନା, ପରେ ହୋଇପାରେ ବାତ୍ୟାରେ ପରିଣତ। ପାଣିପାଗ ବିଜ୍ଞାନୀ କହିଲେ 4ରୁ 5 ଦିନ ଭିତରେ ସ୍ପଷ୍ଟ ହେବ ଚିତ୍ର। ସେପଟେ ସ୍ପଷ୍ଟ କରିନି ଆଇଏମ୍ଡି। ବିପଦରେ ଇରାନ ଆମେରିକା କୂଟନୈତିକ ଆଲୋଚନା। ଇରାନର ଶାନ୍ତି ଚୁକ୍ତି ପ୍ରସ୍ତାବ ଉପରେ ଟ୍ରମ୍ପଙ୍କ ସନ୍ଦେହ। ସେପଟେ ଯୁଦ୍ଧବିରତି ଭିତରେ ଇସ୍ରାଏଲ ଆକ୍ରମଣ। ଲେବାନନରେ ଥିବା 120 ହିଜବୁଲା ଆଡ୍ଡାରେ ମିସାଇଲ ମାଡ଼। ଯୁଦ୍ଧ ମଇଦାନକୁ ଓହ୍ଲାଇବାକୁ ଇରାନର ଖୋଲାଖୋଲି ଧମକ। ଫନିକୁ ପୁରୁଛି 7 ବର୍ଷ। ଫନି ବାତ୍ୟା 2019 ମସିହା ମେ ମାସରେ ଓଡ଼ିଶାର ଉପକୂଳ ଅତିକ୍ରମ କରିଥିଲା। ମେ 3 ତାରିଖରେ ପୁରୀ ନିକଟରେ ସ୍ଥଳଭାଗ ଛୁଇଁଥିଲା। ଫନିର ଭୟଙ୍କର ପ୍ରଭାବରେ ପୁରୀ, ଖୋର୍ଦ୍ଧା, କଟକ ସମେତ 14ଟି ଜିଲ୍ଲା କ୍ଷତିଗ୍ରସ୍ତ ହୋଇଥିଲା। 1.65 କୋଟି ଲୋକ ଏହି ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଥିଲେ। ପ୍ରାୟ 5.08 ଲକ୍ଷରୁ ଅଧିକ ଘର ଭାଙ୍ଗିଥିଲା, ଆଂଶିକ ମଧ୍ୟ ନଷ୍ଟ ହୋଇଥିଲା। ପୁରୀ, ଭୁବନେଶ୍ୱର ସମେତ ଅନେକ ସହରରେ ପ୍ରାୟ 2 ଲକ୍ଷ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଥିଲା। ଟେଲିଫୋନ୍, ଇଣ୍ଟରନେଟ୍ ସେବା ବହୁ ଦିନ ଧରି ବନ୍ଦ ରହିଥିଲା। 2000ରୁ ଅଧିକ ଟେଲିକମ୍ ଟାୱାର କ୍ଷତିଗ୍ରସ୍ତ ହୋଇଥିଲା। 1.88 ଲକ୍ଷ ହେକ୍ଟର ଚାଷ ଜମି ମଧ୍ୟ ନଷ୍ଟ ହୋଇଥିଲା। ବାତ୍ୟା ପ୍ରଭାବରେ ହଜାର ହଜାର ଗଛ ଉପୁଡ଼ି ପଡ଼ିଥିଲା। ବିଶେଷ କରି ଭୁବନେଶ୍ୱର, ପୁରୀର ସବୁଜିମା ସମ୍ପୂର୍ଣ୍ଣ ଶ୍ରୀହୀନ ହୋଇଥିଲା। ସରକାରଙ୍କ ଆକଳନ ଅନୁଯାୟୀ ଓଡ଼ିଶାରେ ମୋଟ ଆର୍ଥିକ କ୍ଷତିର ପରିମାଣ ପ୍ରାୟ 12,000 କୋଟି ଟଙ୍କାରୁ ଅଧିକ ଥିଲା। କିନ୍ତୁ ସରକାରଙ୍କ ସଫଳ ମୁକାବିଲା, ବ୍ୟାପକ ସ୍ଥାନାନ୍ତର ଯୋଗୁଁ ଅନେକ ଜୀବନ ବଞ୍ଚି ପାରିଥିଲା। 7 ବର୍ଷ ପରେ ମଧ୍ୟ ଏହି ବାତ୍ୟାର କ୍ଷତି ସ୍ମୃତି ପୁରୀ ଏବଂ ଓଡ଼ିଶାବାସୀଙ୍କ ମନରେ ସତେଜ ରହିଛି।
ବାତ୍ୟା ଫନିକୁ ଆଜିକି ପୁରିଛି 5 ବର୍ଷ। ଠିକ୍ ଆଜିର ଦିନରେ ଏ କରାଳ ଦୃଶ୍ୟ ଦେଖିବାକୁ ମିଳିଥିଲା ସାରା ଓଡ଼ିଶାରେ। ପୁରୀ ଜିଲ୍ଲାରେ ବିଭିନ୍ନ ବ୍ଲକରେ ଲୋକେ ହୋଇଥିଲେ ଆତଙ୍କିତ, ଅନେକ ହରାଇଥିଲେ ନିଜର ବାସହରା।
ଆଜ୍ଞା, ଫନିରେ ଘର ଭାଙ୍ଗିଗଲା। ଫନିରେ ଆଗ ଶୁଣିଆ ହେଲା ଯେ ଘର ଛାଡ଼ିକି ପଳାଅ। ଆମେ ଘର ଛାଡ଼ିକି ତାଳପଡ଼ା ସ୍କୁଲ ଘରେ ଥିଲୁ 8 ଦିନ। ତାପରେ ଘରକୁ ଆଗକୁ ଘର ସବୁ ଭାଙ୍ଗି ଗଜାଟି ହେଇକି ପଡ଼ିଛି, କାନ୍ଥ ପଡ଼ିକି ଡେକ୍ଚି, ହାଣ୍ଡି, ସାଇକେଲ ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଆଉ ଧାନ ଫାନ ଯାହା ଥିଲା ସବୁ ନଷ୍ଟ ହେଇଗଲା। ତାପରେ ସେଇଦିନଠୁ ଭଙ୍ଗା ଘରେ ଅଛୁ। ଆଉ ଘର ଦେବେ ବୋଲି ସରପଞ୍ଚକୁ, ବିଡ଼ିଓଙ୍କୁ, ଆଉ ବିଡ଼ିଓଙ୍କୁ ଦରଖାସ୍ତ କଲି, ତାଙ୍କ ଗୋଡ଼ ହାତ ଧରିକିରି ଆଇଲି। ଆଉ ହଁ ଦେବେ ଦେବେ କହିକି ଗଡ଼ଉଛନ୍ତି। ଖାସ କହୁଛନ୍ତି ଆର ମାସରେ ସମସ୍ତଙ୍କୁ ଏକାବେଳକେ ଦିଆହେଲେ ଦିଆହେବ। ସରପଞ୍ଚକୁ କେତେଥର କହିଲି, ସରପଞ୍ଚ ଖାସ ଆର ମାସରେ ଆର ମାସରେ କହୁଛନ୍ତି।
ଆମେ ତାଳପଡ଼ା ସ୍କୁଲ ଥିଲୁ। ତାପରେ ଘର ଆସିଲା ଘର ଦ୍ୱାର ଭାଙ୍ଗି ଯାଇଥିଲା। ତାପରେ ଏବେ ଅଛୁ ତମ୍ବୁ ପକେଇ ଘରେ ଅଛୁ। ପଢ଼ା ଛାଡ଼ି ଦେଇଛି ଯେହେତୁ ପଇସା ତ ଅଭାବ, ସେଥିପାଇଁ ପଢ଼ା ଛାଡ଼ି ଦେଇଛି। +2 କରିକି ଘରେ ଅଛି।
କେମିତି ଚଳୁଛ ମା? କେମିତି ଘରର ସ୍ଥିତି ଏଇନେ କେମିତି?
ମେଘ ପବନ ହେଲେ ତ ଭୟ ଲାଗୁଛି ହେଉଛି, ପଳଉଛୁ ଘର ପାଖରେ ଜଣଙ୍କ ଘରକୁ। ମେଘ ପବନ ଛାଡ଼ିଲେ ଘରକୁ ଆସିକି ରହୁଛୁ।
ମନେ ଅଛି ସେ ଫନି ବାତ୍ୟାର ସେଦିନର ଘଟଣା କ'ଣ ହେଇଥିଲା?
ମେଘ ପବନ ଜୋର ହେଇଥିଲା, ନଡ଼ିଆ ଗଛ ପଡ଼ିକି ଘର ଆମର ସବୁ ଭାଙ୍ଗିଯାଇଥିଲା।
ମାଟି ଫାଟି ସବୁ ଘର ଦୁଆର ଛିନ ଛତର ହେଇକି ପଡ଼ିଛି। ଆସିଲୁ, 15 ଦିନ ଲାଗିଲା, କଡ଼ାକଡ଼ି କଲୁ, କରିକି ଅଗଣାରେ ଶୋଇଲୁ। ଆଉ ଲାଇନ୍ ତ ନଥିଲା, ଅଗଣାରେ ଶୋଇଲୁ।
ମୋ ଝିଅ କୋଉଠି ପାଠ ପଢ଼ା ମଧ୍ୟ ଛାଡ଼ି ଦେଇଛି।
ହଁ, ଛାଡ଼ିଦେଲେ ପାଠ ପଢ଼ା ଝିଅ।
ଆଜ୍ଞା, ଫନିଠୁ ତ ଏମିତି ମାନେ ଅସୁବିଧାରେ ପଡ଼ୁଛୁ। ସରକାର ଆଉଛନ୍ତି, ବର୍ତ୍ତମାନ ସରପଞ୍ଚ ଆଉଛି, RI ଆଉଛନ୍ତି, ବୁଲିକି ଆଉଛନ୍ତି, ବହୁତ ଥର ଘର ଚେକ୍ କରୁଛନ୍ତି, ଆପଣଙ୍କୁ ମିଳିବ ମିଳିବ ବୋଲି କହୁଛନ୍ତି। କହିବାଟା ସତ୍ୟ, ମିଳିବାଟା ମିଥ୍ୟା। ସରକାର ବହୁତ କଷ୍ଟ ଦେଇସାରିଲେଣି। ମାନେ ମୋର ତିନି ତିନିଟା ଝିଅ, ପରିବାର ଦେଇକି ଚଳୁଛି କେମିତି? ତାହେଲେ ଆପଣ ଟିକେ ଘର ଦେଖନ୍ତୁ ଯାଇକି ଆସି। ଆପଣ ଦେଖିଲେ ତ ବର୍ତ୍ତମାନ ମିଡ଼ିଆ ଆଗରେ କହିପାରିବେ। ସେ ଘଟଣାରେ ତ ଆମେ ବର୍ତ୍ତମାନ ମୋର ତିନିଟା ଝିଅ, ମୋ ପିଲା ଛୁଆ, ବାପା ବୋଉ, ତାଙ୍କୁ ନେଇ ଆମେ ଯେଉଁ ଭଙ୍ଗାରେ ଥିଲୁ, ଯେଉଁ କଷ୍ଟରେ ଥିଲୁ, ସେ କହିଲେ ଆଖିରୁ ଏ ଯାଏଁ ଲୁହ ବାହାରିଯାଉଛି। ଆଜି ଯାଏଁ ଗୋଟେ ସରକାରର ଗୋଟେ ଇନ୍ଦିରା ଆବାସ ବି ମିଳିଲାନି।
କ'ଣ ଆମେ ଗରିବ ଲୋକ ହେଲେ ଆମକୁ ମିଳିବନି? ଆମେ ଭୋଟ ଦେଇନୁ, ସରକାରକୁ ଭୋଟ ଦେଉଛୁ ନା, କାହାକୁ ଆମେ କହିବୁ? ଆମ ଦୁଃଖ କଷ୍ଟ ସମ୍ଭାଳିବାକୁ କେହି।
ବାତ୍ୟା ହେଇଥିଲା, କ'ଣ କରୁଥିଲେ ସେ ସମୟରେ ଯୋଉ ବାତ୍ୟା ଟାଇମ୍?
ଆଜ୍ଞା, ବର୍ତ୍ତମାନ ଅନ୍ୟ ଛାତ ଘରେ ଯାଇକି ରହିଥିଲୁ, ସ୍କୁଲରେ ରହିଲୁ, ଚୁଡ଼ା ଚିନି ମିଳିଲା ସରକାର, ତାକୁ ବି ଖାଇକି ରହିଲୁ। ଆଉ ତ ଆମର କିଛି ନାହିଁ।
ସନ୍ଧ୍ୟାରେ କାଳବୈଶାଖୀ ଯୋଗୁଁ ତାଳଗଛ ପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ବାଲିକୁଦା ଗାଁର ଅଜିତ ଜେନା। ବଡ଼ବାଲିକୁଦା ଗାଁର ଅଜିତ ଜେନା ଚାଷ ଜମିକୁ ଔଷଧ ସିଞ୍ଚନ ପାଇଁ ଯାଇଥିବା ବେଳେ ଅଚାନକ କାଳବୈଶାଖୀ ଆସିବାରୁ ଅଜିତ ଛିଡ଼ା ହୋଇଥିବା ସମୟରେ ତାଳଗଛ ତାଙ୍କ ଉପରେ ପଡ଼ିଥିଲା। ଘଟଣାସ୍ଥଳରେ ଅଜିତଙ୍କର ମୃତ୍ୟୁ ହୋଇଛି। ମେସିନ୍ ସାହାଯ୍ୟରେ ତାଳଗଛ ଉଠାଯାଇ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ବଡ଼ଚଣା ମେଡିକାଲକୁ ପଠାଯାଇଛି। ସ୍ୱାମୀର ମୃତ୍ୟୁ ଖବର ଶୁଣି ସ୍ତ୍ରୀ ମଧ୍ୟ ବିଷ ପିଇ ଦେଇଥିବା ସୂଚନା ମିଳିଛି। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଛି। ଢେଙ୍କାନାଳରେ କାଳବୈଶାଖୀ ତାଣ୍ଡବ। କାମାକ୍ଷାନଗର ବାତୁରା ଗାଁରେ କାଳବୈଶାଖୀର ତାଣ୍ଡବ। ଗଛ ପଡ଼ି ଘର, ବାଇକ୍ ଭାଙ୍ଗିଛି। ଗାଁର ଜିତୁ ନାୟକଙ୍କ ଘର ଭାଙ୍ଗିଛି। ଘର ପଡ଼ି ଘର ଭାଙ୍ଗିବା ସହିତ ବାଇକ୍ ଭାଙ୍ଗିଛି। ଗାଁର ସୁମନ ନାୟକ, ରତ୍ନାକର ରାଉତଙ୍କ ଘର ଭାଙ୍ଗିଛି। ସେପଟେ କାମାକ୍ଷାନଗର ଥାନା ରାଇବୋଲ ଗାଁରେ ବଜ୍ରପାତରେ ଜଣେ ମୃତ। ମୃତକ ହେଉଛନ୍ତି ସେଇ ଗାଁର ହୃଷିକେଶ ସାହୁ। ହୃଷିକେଶ ଗାଁ ନିକଟରେ ଥିବା ନିଜ ବଗିଚାକୁ ଯାଇଥିବା ବେଳେ ଅଚାନକ କାଳବୈଶାଖୀ ଜନିତ ବର୍ଷା ବଜ୍ରପାତ ହୋଇଥିଲା। ତାଙ୍କ ବଗିଚାରେ ଥିବା ଘରଟି କାଳବୈଶାଖୀ ପ୍ରଭାବରେ ଭାଙ୍ଗି ଯାଇଥିବା ବେଳେ ହୃଷିକେଶଙ୍କ ଉପରେ ବଜ୍ରପାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ସ୍ଥାନୀୟ ସରପଞ୍ଚ ଶାନ୍ତନୁ ସାହୁ, ଅନ୍ୟ ଗ୍ରାମବାସୀ ପହଞ୍ଚିଥିବା ବେଳେ ବଜ୍ରପାତରେ ହୃଷିକେଶଙ୍କ ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିବେଶ। ଆଜି ବାତ୍ୟା ଫନିକୁ 7 ବର୍ଷ ପୂରୁଥିବା ବେଳେ ପୁଣି ଏକ ବାତ୍ୟାର ଭୟ ଆସିଛି। ମେ ମାସରେ ବାତ୍ୟା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ଦକ୍ଷିଣ ବଙ୍ଗୋପସାଗରରେ ଏକ ବାତ୍ୟା ଆସୁଥିବା ନେଇ ପୂର୍ବାନୁମାନ କରିବା ପରେ ଏହି ଚର୍ଚ୍ଚା ଆରମ୍ଭ ହୋଇଛି। ମେ 11ରୁ 15 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରେ ତାହା ଘନୀଭୂତ ହୋଇ ଲଘୁଚାପର ରୂପ ନେବା ସମ୍ଭାବନା ରହିଛି। ବର୍ତ୍ତମାନ ସ୍ଥିତି ବାତ୍ୟା ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ରହିଛି ବୋଲି କୁହାଯାଉଛି। ତଥାପି ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। 4ରୁ 5 ଦିନ ପରେ ସ୍ପଷ୍ଟ ଚିତ୍ର ଆସିବ। ଏହା ସହିତ ମେ ମାସ ପ୍ରଥମ ଭାଗରେ ଘୂର୍ଣ୍ଣିବାତ୍ୟା ହେବ କି ନାହିଁ ତାହା ଜଣାପଡ଼ିବ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏ ସମ୍ପର୍କରେ କୌଣସି ସୂଚନା ଦିଆଯାଇନି। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ଗୁରୁତର। ଗଞ୍ଜାମ ଗାଙ୍ଗପୁର ଥାନା ଖଇରପୁଟି ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ସ୍ତ୍ରୀ 10,000 ଟଙ୍କା ନଥିବାରୁ ସ୍ୱାମୀ ଉତ୍ତ୍ୟକ୍ତ ହୋଇ ଟାଙ୍ଗିଆରେ ସ୍ତ୍ରୀକୁ ଆକ୍ରମଣ କରିଛି। ଫଳରେ 36 ବର୍ଷୀୟା ସ୍ତ୍ରୀ ରଶ୍ମିତା ବିଷୋୟୀ ଗୁରୁତର ହୋଇଛନ୍ତି। ତାଙ୍କୁ ପ୍ରଥମେ ଆସିକା, ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୁଣ୍ଡ ପିଠିକୁ ଗଭୀର ଚୋଟ ପଡ଼ିଛି। ପୋଲିସ ପହଞ୍ଚି ସ୍ୱାମୀକୁ ଅଟକ ରଖି ତଦନ୍ତ। ଯାଜପୁରରେ ବିଷାକ୍ତ ଦହିବରା ଖାଇ ଜଣଙ୍କର ମୃତ୍ୟୁ। 50ରୁ ଅଧିକ ଲୋକ ଅସୁସ୍ଥ ଅବସ୍ଥାରେ ବିଭିନ୍ନ ମେଡିକାଲରେ ଭର୍ତ୍ତି। ଦଶରଥପୁର ବ୍ଲକ ଜୟନ୍ତରା ପଞ୍ଚାୟତ ପାଟପୁର ଗାଁର ଲୋକେ ସ୍ଥାନୀୟ ଅଞ୍ଚଳର ବିଷାକ୍ତ ଦହିବରା ଖାଇଥିଲେ। ଦହିବରା ବ୍ୟବସାୟୀକୁ ଧରିବାକୁ ପୋଲିସ ଲାଗି ପଡ଼ିଛି। ଯାଜପୁର ଦଶରଥପୁର ବ୍ଲକ ପାଟପୁର ଗାଁରେ ଗତକାଲି ଅପରାହ୍ନରୁ ଏଭଳି ଆତଙ୍କ ଦେଖାଦେଇଛି। ସେପଟେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଦହିବରା ଖାଇ ଅସୁସ୍ଥ ଥିବା ରୋଗୀଙ୍କୁ ଭେଟିବା ସହିତ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି।
ବେଶୀ ବ୍ୟସ୍ତ ହେବାର ନାହିଁ। ଆମ ଟିମ୍ ପୁରା ଫୋର୍ସଫୁଲି ଅଛନ୍ତି। ତାପରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଉ ଆମର ହେଲ୍ଥ କେୟାରର ଯେଉଁ ହେଲ୍ଥ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରୁ ଯେଉଁ ପ୍ରକାର ଚିକିତ୍ସା ବ୍ୟବସ୍ଥା କରାଯିବା କଥା, ତାହା ନିଶ୍ଚିତ ଭାବରେ ସୁନିଶ୍ଚିତ କରାଯାଉଛି। ଏବଂ ଏ ଖବର ପାଇଲା ପରେ ମୁଁ ତୁରନ୍ତ ଏ ସ୍ଥିତିର ଯାଞ୍ଚ ପାଇଁ ଆସିଥିଲି। ତା ସହିତ ଆମର ହେଲ୍ଥ ଡିପାର୍ଟମେଣ୍ଟରୁ ଆମର ଡାଇରେକ୍ଟର, ଏଠି ଗୋଟେ CDMO team, ତା ସହିତ ମେଡ଼ିକାଲ କଲେଜରୁ ଗୋଟେ ଟିମ୍ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ଏବଂ ବିଶେଷ କରି ପେଡ଼ିଆଟ୍ରିକ୍ ୱାର୍ଡ଼ରେ ଯେଉଁ ଛୋଟ ଛୁଆମାନେ ଅଛନ୍ତି, ତାଙ୍କର ଆମେ ଦାୟିତ୍ୱ ଏବଂ ଏକଦମ ଭିଜିଲାଣ୍ଟ ଅଛନ୍ତି। ନିଶ୍ଚିତ ଭାବରେ ଏହା ଓଭରକମ୍ ହେଲା ପର୍ଯ୍ୟନ୍ତ ଏଠି ରହିବେ ଏବଂ ସୁସ୍ଥ ହେଇ ଯେମିତି ଘରକୁ ଫେରିବେ ଏବଂ ଏହାର କାରଣ ଆମେ ଖୋଜିକିରି ନିଶ୍ଚିତ ଭାବରେ ତା'ର ନିରାକରଣ କରାଯିବ।
ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ବିଭିନ୍ନ ଗାଁରେ ଦେଖାଦେଇଛି ଜଳକଷ୍ଟ। ଢେଙ୍କାନାଳ କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ପଞ୍ଚାୟତ କଞ୍ଚିଆ ଗାଁରେ ଲୋକମାନେ ପାଣି ପାଇଁ ଅସୁବିଧା ଭୋଗୁଛନ୍ତି। ଗାଁକୁ ଯଦିଓ ପାଇପ୍ ଜଳ ଯୋଗାଣ ହେଉଛି, କିନ୍ତୁ ସଠିକ୍ ଭାବରେ ପାଣି ମିଳୁନି। ଗାଁରେ ଥିବା ନଳକୂପ ପାଣିରେ ଆଇରନ୍ ମିଶା ପାଣି ସାଙ୍ଗକୁ ତେଲିଆ ପାଣି ଆସୁଥିବାରୁ ପିଇବା ଉପଯୋଗୀ ନୁହେଁ। ଫଳରେ ଗାଁଠାରୁ 2 କିଲୋମିଟର ଦୂର ରାମିଆଳ ନଦୀରେ ଚୁଆ ଖୋଳି ପାଣି ଆଉ ତାକୁ ବ୍ୟବହାର କରୁଛନ୍ତି ଲୋକେ। ନଳକୂପ ପାଣି ପିଇଲେ ଦେହ ଅସୁସ୍ଥ ହୋଇଥିବାର ଅଭିଯୋଗ ମଧ୍ୟ ଆଣିଛି। ଦଶମ ପରୀକ୍ଷା ଫଳ ବାହାରିବା ପୂର୍ବରୁ ଛାତ୍ର ନିଖୋଜ। ଛାତ୍ରୀ ଶୋଇବା ଘରୁ ମିଳିଲା ପୁଅର ହାତ ଲେଖା ଚିଠି। ଦଶମରେ ଛାତ୍ର ଜଣକ 360 ମାର୍କ ରଖି ବି2ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ହେଲେ ପୁଅକୁ ଖୋଜୁଛନ୍ତି ପୁରା ପରିବାର। ଥାନାରେ ପ୍ରକାଶ ପାଇଛି ମେଟ୍ରିକ ପରୀକ୍ଷା ରେଜଲ୍ଟ। ରାଜ୍ୟରେ ପାସ୍ ହାର ପ୍ରାୟ 95.33% ରହିଥିବା ବେଳେ ଅନୁଗୁଳ ଜିଲ୍ଲାରେ ପାସ୍ ହାର 95.55%। ତେବେ ଏଥର ମେଟ୍ରିକ ପରୀକ୍ଷାରେ 100% ରେଜଲ୍ଟ କରିଛି ଅନୁଗୁଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯାହାକୁ ନେଇ ଚାଲିଛି ସେଲିବ୍ରେସନ। ଛାତ୍ରଛାତ୍ରୀଙ୍କ ସଫଳତାକୁ ନେଇ କ'ଣ କହୁଛନ୍ତି ଛାତ୍ରଛାତ୍ରୀ ଏବଂ ଗୁରୁଜୀ, ଅଭିଭାବକ, ନଜର ପକାନ୍ତୁ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଏଥିରେ ଚାନ୍ଦବାଲି ବ୍ଲକ ଜିଲ୍ଲାରେ ପ୍ରଥମ, ଦ୍ୱିତୀୟ ସ୍ଥାନ ଦଖଲ କରି ସମଗ୍ର ଜିଲ୍ଲାକୁ ଗୌରବାନ୍ୱିତ କରିଛି। ବ୍ଲକର ଜନ୍ତୁଆଲି ନୂଆଗାଁ ହାଇସ୍କୁଲର ଛାତ୍ରୀ ସରିତା ନାୟକ ଜିଲ୍ଲାରେ ସର୍ବୋଚ୍ଚ ନମ୍ବର ରଖିଛନ୍ତି।
ଏହା ସହିତ ଚାନ୍ଦବାଲି ବ୍ଲକର ଅନ୍ୟ ଜଣେ ଛାତ୍ର ପାଞ୍ଚପଡ଼ା ଶିବ ଦୁର୍ଗା ହାଇସ୍କୁଲର ଶ୍ରୀମାନ ସାଇ ଶୁଭମ ସ୍ୱାଇଁ 564 ନମ୍ବର ରଖି ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଗରିବ ଶ୍ରେଣୀର ଝିଅ ଟପର ହୋଇଥିବା ଦେଖିବାକୁ ମିଳିଛି। ସାରା ଓଡ଼ିଶାରେ ଦଶମ ପରୀକ୍ଷା ରେଜଲ୍ଟ ବାହାରିଥିବା ବେଳେ ଗଜପତି ଜିଲ୍ଲାର ପାସ୍ ହାର 1 ନମ୍ବର ଅଛି। ଜିଲ୍ଲାରେ ମାତ୍ର 6 ଜଣ A1 grade ଉତ୍ତୀର୍ଣ୍ଣ ହୋଇଥିବା ବେଳେ ସେଥିମଧ୍ୟରୁ ଜଣେ ଗରିବ ଶ୍ରେଣୀର ଝିଅ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆର ଉଦୟଗିରି ବ୍ଲକ ଛେଳିଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟର ଲକ୍ଷ୍ମୀରାଣୀ ପାଣି 540 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ବାପା ଧର୍ମେନ୍ଦ୍ର ପାଣି 5 ବର୍ଷ ବୟସରେ ଲକ୍ଷ୍ମୀଙ୍କୁ ଛାଡ଼ି ଚାଲିଯାଇଛନ୍ତି। ସେବେଠାରୁ ଲକ୍ଷ୍ମୀଙ୍କ ଲାଳନ ପାଳନ ମା ଭୁବନେଶ୍ୱରରେ ଏକ ହଷ୍ଟେଲରେ ରହି କୁଲି ମଜୁରୀ କରି କରୁଛନ୍ତି ଏବଂ 2 ପଇସା ରୋଜଗାର କରି ସେଥିରେ ପାଠ ପଢ଼ାଇବା ସହିତ ପରିବାର ପ୍ରତିପୋଷଣ କରନ୍ତି। ଗୋଟିଏ ପଟେ ମା ଭୁବନେଶ୍ୱରରେ କୁଲି ମଜୁରୀ କରୁଥିବା ବେଳେ ଲକ୍ଷ୍ମୀ ତାଙ୍କ ସାନ ଭାଇ ନିଜ ଅଜା ଘରେ ରହି ପାଠ ପଢ଼ୁଛନ୍ତି। ଲକ୍ଷ୍ମୀ ଦିନକୁ 6ରୁ 8 ଘଣ୍ଟା ପାଠ ପଢ଼ି ପରିଶ୍ରମ କରି ଆଜି ନିଜ ସ୍କୁଲ ତଥା ବିଦ୍ୟାଳୟ ପାଇଁ ଗୌରବ। ସରକାରୀ ବିଦ୍ୟାଳୟରେ 100% ପାସ୍ ହାର। ସୁନ୍ଦରଗଡ଼ ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ 177 ପରୀକ୍ଷା ଦେଇଥିଲେ। 100% ରେଜଲ୍ଟ ସହିତ 25 ଜଣ E1 ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଦ୍ୟାଳୟରେ ଜିଲ୍ଲା ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀ ରହିଛନ୍ତି। ଚଳିତ ବର୍ଷ ଜିଲ୍ଲାରେ 56 ଜଣ E1 ରହିଥିବା ବେଳେ ଏହି ବିଦ୍ୟାଳୟରୁ 25 ଜଣ ରହିଛନ୍ତି। ଏହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ। ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲା ଟପର ହୋଇଛନ୍ତି ମହାକାଳପଡ଼ା ବ୍ଲକ ନକୁଳଚନ୍ଦ୍ର ମଣ୍ଡଳଙ୍କ ପୁଅ ଖରିନାସୀ ଉଚ୍ଚ ବିଦ୍ୟାଳୟର ଛାତ୍ର ଦେବଦର୍ଶୀ ମଣ୍ଡଳ। ସେ ସମୁଦାୟ 600 ମାର୍କରୁ 571 ମାର୍କ ରଖିଛନ୍ତି। ସମୁଦାୟ ପରସେଣ୍ଟେଜ ହେଉଛି 95.26%। ତାଙ୍କର ଏହି ସଫଳତା ପାଇଁ ତାଙ୍କୁ ଶୁଭେଚ୍ଛାର ସୁଅ। ଚଳିତ ମେଟ୍ରିକ ପରୀକ୍ଷାରେ ରେଜଲ୍ଟ ପ୍ରକାଶ ପାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଶିଶୁ ମନ୍ଦିରର ଛାତ୍ର ଅନିକେତ ପାତ୍ର ଜିଲ୍ଲାର ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେ 600 ମାର୍କରୁ 586 ନମ୍ବର ଅର୍ଥାତ୍ 97.66% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ପରୀକ୍ଷାରେ ସଫଳ ପାଇଥିବା ଅନିକେତ ପାତ୍ରଙ୍କ ସହିତ ଆଲୋଚନା କରିଛନ୍ତି ବସ୍ତା ପ୍ରତିନିଧି ରଞ୍ଜନ କୁମାର। ସବିଶେଷ ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।